ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ବହୁତ ଦିନ ପରେ ଟିକେ ବ୍ଲଗ୍ ବନାଉଛି, ମିନି ବ୍ଲଗ୍। ତ ଆପଣମାନଙ୍କ ସହିତ ବହୁତ ବଢ଼ିଆ ଗୋଟେ ଜିନିଷ ସେୟାର କରିବି। ଆପଣମାନଙ୍କ ସହିତ ଏମିତି କେବେ ଘଟିଛି କି ଆପଣମାନେ କେବେ ଦେଖିଛନ୍ତି କି? ନିଶ୍ଚୟ ମୋତେ କମେଣ୍ଟରେ କହିବେ। ଏବେ ମୁଁ ବସିକି ସନ୍ତୁଳା ପାଇଁ ପରିବା କାଟୁଥିଲି, ତ ଘରେ ନେଇକି ଆସିଥିଲେ ଅମୃତଭଣ୍ଡା। ତ ଦେଖନ୍ତୁ, ପୁରା ପାଖରୁ ଆପଣମାନଙ୍କୁ ଦେଖାଉଛି। ମାନେ ଅମୃତଭଣ୍ଡା ଟିକେ ଟିକେ ପାଚିଛି, ସେଥିରେ ଦେଖନ୍ତୁ ପୁରା ଦୁଇ ପତ୍ରିଆ ପୁରା ଗଛ ହେଇଗଲାଣି, ଦେଖିଲେ ତ? ମୁଁ ତ କେବେ ଏମିତି ଦେଖିନଥିଲି। ହଁ, ମୁମ୍ବାଇରେ ଥରେ ମୁଁ ଦେଖିଥିଲି, ମାନେ ମୋର ଟମାଟୋ ଭିତରେ ଏମିତି ମଞ୍ଜିରେ ଗଛ ହେଇଯାଇଥିଲା, କିନ୍ତୁ ଅମୃତଭଣ୍ଡାରେ ମୁଁ କେବେ ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଆପଣମାନଙ୍କ ସହିତ କେବେ ଯଦି ଏମିତି ହେଇଛି, ନିଶ୍ଚୟ ମୋତେ କମେଣ୍ଟରେ କହିବେ। ଆଉ ଏ ଜିନିଷଟା ଆପଣମାନଙ୍କୁ ନୂଆ ଲାଗୁଛି ନା ନାହିଁ, କହିବେ ମୋତେ। ଦେଖନ୍ତୁ, ପୁରା ଗଛ ହେଇଯାଇଛି। ଦେଖନ୍ତୁ, ପୁରା କଞ୍ଚା ଅମୃତଭଣ୍ଡାଟା ପୁରା ଗଛ ହେଇଯାଇଛି, ଦୁଇ ତିନିଟା ପୁରା ଗଛ ହେଇଯାଇଛି। ଦେଖ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ।